ତା ବାସ୍ନା ଅଲଗା।
ତାଟିଆ ଆଣ, ତାଟିଆ ପିଲାମାନେ।
ନରମ ନରମ ହେଇଯିବ।
ହଁ, ନରମ ସାଇଜ କରିଦେ।
ଥାଉ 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 ଥାଉ।
ଗୁରୁବାର ଓଷା ପାଇଁ ଆମର ହାଟ ସଉଦା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ସକାଳୁ ସକାଳୁ ବିଲ ବାଡ଼ି ଟିକେ ବୁଲିବା। କୁହୁଡ଼ିଆ ସକାଳ ତ ଟିକେ ରହୁଛି, ତାପରେ ପାଗରେ ପରିଷ୍କାର ମଧ୍ୟ ଆସିଯାଉଛି। ଦିଲ୍ଲୀରେ ଏଇଖିଣା ପ୍ରବଳ ପ୍ରଦୂଷଣ, ଗୋଟେ ଆଗ୍ନେୟଗିରି ଉଦ୍ଗୀରଣ ଆଫ୍ରିକାରେ ହେଇଛି, ତାର ଧୂଆଁ ଗୁଡ଼ିକ ମଧ୍ୟ ଭାରତବର୍ଷର ବିଭିନ୍ନ ଜାଗାକୁ ପ୍ରଭାବିତ ମଧ୍ୟ କରିଛି। ବିଲରେ ଯେଉଁ ସବୁ ଟମାଟୋ ଚାଷ ହୋଇଥିଲା, ଟମାଟୋ ଫୁଲ ଆସିଯାଇଛି ଏବଂ ଫଳ ମଧ୍ୟ ଧୀରେ ଧୀରେ ହେଲାଣି। ଶୀତକାଳୀନ ବିଲବାଡ଼ି ଗୁଡ଼ିକ ବୁଲିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଗାଁ ପରିବେଶ ଧୀରେ ଧୀରେ ପ୍ରଦୂଷିତ ମଧ୍ୟ ଅନେକ ଜାଗାରେ ହେଉଛି। ବାଇଗଣ ଚାଷ ଏପଟରେ ଭାଇ ଜଣେ କରିଥିଲେ, ଅନେକ ଗଛ ମଧ୍ୟ ସବୁ ମରିଯାଇଛି। ସାଢ଼େ ନବରଙ୍ଗପୁରରେ ଚାଷ ହେଉଥିଲା, ଏପଟରେ ବି ଚାଷ ହେଉଛି। ବାଦାମ ଗଛ ଗୁଡ଼ିକ ସବୁ ବାହାରିଲାଣି, ଆଉ କେଡ଼େ କେଡ଼େ ଗଛ ସବୁ ଇଏ ଆଗୁଆ ବାଦାମ ପଡ଼ିଥିଲା ସବୁ ବାହାରିଲାଣି। ଦୋଳ ବେଳକୁ ଯାଇ ଅମଳ ହେବ। କଲିକତାରୁ ଆମର ପୋଟଳ ଗଣ୍ଡ ସବୁ ଆସେ। ଏପଟରେ ବେପାରୀ ମାନେ ସବୁ ରହିଛନ୍ତି, ଯେଉଁମାନେ ଚାଷୀ ଭାଇମାନଙ୍କୁ ସବୁ ଯୋଗାନ୍ତି ଆମର ପୋଟଳ ଗଣ୍ଡ। ଆଉ ଏପଟରେ ଯେଉଁ ପୋଟଳ ଗଣ୍ଡ ପ୍ରାୟତଃ ଅଳ୍ପ ଚାଷୀ ପାଆନ୍ତି। ଆଉ ତମର ପୋଟଳ ଗଣ୍ଡ କେଉଁଠୁ? କଲିକତା ପୋଟଳ ଗଣ୍ଡ ନା ଏପଟର କିଏ?
ସାହାପୁର।
ସାହାପୁର। ସାହାପୁରଟା କୁଆଡ଼େ?
ସେଇ କଲିକତା ଲାଇନ୍।
କେଉଁଠି?
ସେଇ ଚଣ୍ଡିଖୋଲ ଆଗଟା।
ଆଚ୍ଛା ନନା, ଯେଉଁ ଦୁଇ ପ୍ରକାର ପୋଟଳ ଆମର ହେଉଛି, ଆମର ଇଏଟା ଟିକେ ପୋଟଳଟା ଟିକେ ସଫା, ଯେମିତି ଧଳା କଲର୍ ଟାଇପ୍ର ଟିକେ ଆସେ, ଆଉ ଗୋଟେ ଆସେ ପୁରା ଗାଢ଼ ସବୁଜ ଯେଉଁଟା।
ସେଇଟା ଠିକ୍, ମାନେ ଗୋଟେ ବଡ଼ ପୋଟଳ ଆସେ, ଗୋଟେ କଲିକତା ପୋଟଳ ଆସେ।
ଆଚ୍ଛା।
ସେଇ ପୋଟଳ ଗଣ୍ଡା ହିଁ ଭଲ।
ଏଇ ପୋଟଳ ଗଣ୍ଡଟା ହିଁ ଭଲ। ସେଇଟା ଟିକେ ମୋଟା ଚୋପା, ଏଇଟା ପତଳା ଚୋପା ନା ମାଟି ନେଇକିରି ସେମିତି ହୁଏ?
ସେ ପୋଟଳ ଗଣ୍ଡା ଆମ ପାଇବା କଷ୍ଟକର।
ସୋରିଷ କ୍ଷେତର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଇଏ ଛୋଟିଆ ବିଲଟାରେ ସୋରିଷ ଗଛ ସବୁ ଧୀରେ ଧୀରେ ବଡ଼ ହେଉଛି, ଅନେକ ମଧ୍ୟ ମାଡ଼ ଖାଇଯାଇଛି। ସୋରିଷ ଫୁଲ ଯେତେବେଳେ ବିଲରେ ହେଇଥିବ ବଢ଼ିଆ ଲାଗେ ତାର ପ୍ରାକୃତିକ ଦୃଶ୍ୟ। ଆଉ ସୋରିଷ କ୍ଷେତରେ ବହୁତ ମହୁମାଛି ଭଣ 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 ସବୁ ହେଉଥିବେ। ଅଦିନରେ ବର୍ଷା ଅନେକ ସମୟରେ ଚାଷୀ ଭାଇର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଉଛି। ବିଲରେ ସବୁ ଗେଣ୍ଡୁ ଫୁଲ ଗଛ ସବୁ ଲଗାଇଥାନ୍ତି। ଏଇଟା ଥୋପା ଫୁଲ ନୁହେଁ, ବଡ଼ ବଡ଼ ଗଛ ସବୁ ହେଇଛି। ଆଉ ଏ ଯେଉଁ ମାଟିରେ ଭଲ ଗେଣ୍ଡୁ ମଧ୍ୟ ଫୁଲ ଫୁଟେ। ଗେଣ୍ଡୁ ଚାଷ ମଧ୍ୟ ଅନେକ ଚାଷୀ ଭାଇମାନେ କରୁଛନ୍ତି। ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସୃଷ୍ଟି ହେଇଛି, ତାହା ବାତ୍ୟାର ରୂପ ନେବ ବୋଲି ଆମେ ଅନେକ ନ୍ୟୁଜ୍ରେ ମଧ୍ୟ ଦେଖୁଛେ। ସେଥିପାଇଁ ଚାଷୀ ଭାଇମାନେ ମଧ୍ୟ ଚିନ୍ତିତ ରହିଛନ୍ତି ଗାଁ ଗଣ୍ଡାରେ, ଯେହେତୁ ପାଚିଲା ଧାନ ବର୍ତ୍ତମାନ କ୍ଷେତରେ। ଏଣେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। 12,000 ବର୍ଷ ପରେ ଇଥୋପିଆରେ ଆଗ୍ନେୟଗିରି ଉଦ୍ଗୀରଣ ହେଇ ଯେମିତି ସାରା ବିଶ୍ୱକୁ ପ୍ରଭାବିତ କରିଛି, ତାର ଯେଉଁ ଧୂଆଁ ଗୁଡ଼ିକ ଆସୁଛି, ବହୁତ ଦେଶ ମଧ୍ୟ ଏଥିରେ ପ୍ରଭାବିତ ହେଇଛନ୍ତି। ତେଣୁ ପ୍ରକୃତିର କରାଳ ରୂପ କେତେବେଳେ କ'ଣ ରହିବ ତାହା କହିବା ସବୁବେଳେ ଠିକ୍ ହେବ ନାହିଁ। ଆଜି କ'ଣ ମିକ୍ସଚର?
ମିକ୍ସଚର ଭଜା।
ପଦାରେ ଖାଉଛନ୍ତି, ଖରା ଟିକେ ଟିକେ ପଡ଼ିଛି, ମିକ୍ସଚର ଆଉ ଭଜା।
ଆଉ କୋଉଠି ପୁରେଇଛି ଦେଖୁନ ମିକ୍ସଚର।
ଲିଟିଲ ମିକ୍ସଚର ଡବା ଦେଖ।
ମିକ୍ସଚର ଯେଉଁ ଡବାରେ ପଶେ, ସେ କ'ଣ କରେ ନା ଆଧରେ ପୁରେଇ ନେଇ ତାର ଲୁଚେଇ ରଖିଦେବ। ସିଏ ସଇଲେ ସେ ତାର ଆକୁ ବାହାର କରି ଖାଇବ।
ଭାରି ପ୍ରିୟ ମିକ୍ସଚର। କାଲି ବା ମୁଁ ମିକ୍ସଚର ଆଣିଥିଲି 2 ପକେଟ, ସିଏ ଆଉ ଅଛି ନା ନାହିଁ?
ସଇଲାଣି।
ନା, ଏଇ ଯେଉଁ ଦାନ୍ତ ଉପାଡ଼ିବାକୁ ଯାଇଥିଲେ ଯେଉଁ ମିକ୍ସଚର ଆଣିଥିଲେ ସେଇଟା ଠିକ୍, ସେଇଟା ସରିଗଲା। ଏ କେହି କାହାକୁ କମତି ନିଅନ୍ତି, ଆଉ ଜଣେ ତ ନାହିଁ, ସିଏ ବି ମିକ୍ସଚର ପ୍ରିୟ।
ତାକୁ ଟିକେ ଦେଖ, ସେ କେମିତି ଉଡାଳିକିନା ଖାଉଛି।
ବା ତୁ କେତେ ମିକ୍ସଚର ଖାଉଛୁ ମାସକୁ, କେତେ କିଲେ?
ଝିଅ ଠାରୁ କମ୍।
ଲିଟିଲି? ହଉ ଖା।
ନାଇଁ, ରବର ନାହିଁ।
ସାଇଜ କର। ଚୁଟି ସବୁ ଉପୁଡ଼ିଲାଣି। ଏପଟ ଏପଟ। ବୋଉ ମୋର ସ୍କୁଲ ଗଲାବେଳେ କୁଣ୍ଡେଇ ଦିଏ ନା। ଧନ ଦେଖ, ମୁଁ ଆଜି ଛୁଆ ପିଲା ଦେଖୁଛୁ। ଏଇ ପଛପଟ ବୋଉ ସାଇଜ।
ଚାଷୀ ପୁଅ ବିଲରୁ ଫେରୁଛି ହଳ ଲଙ୍ଗଳ ନେଇ। ଗୁରୁବାର ଓଷା ପାଇଁ ଆମର ହାଟ ସଉଦା ହେଉଛି। ଶାଗ 20 ଟଙ୍କାରେ ଆଜି 4 ବିଡ଼ା ଏମିତି ସବୁ ରହିଛି। ଭଲ ସବୁ ବାହାରିଲଣି ନା କ'ଣ?
ହଁ।
ଆଉ ବାଇଗଣ 60, ଟମାଟୋ 70, ବିନ୍ସ 70, ଏମିତି ସବୁ ପରିବା ଦର ରହିଛି ଆଜି ହାଟରେ। ଇଏ ଯେଉଁ ବଡ଼ ବଡ଼ କୋବି ଗୁଡ଼ା ହେଉଛି 50 ଟଙ୍କା, ଛୋଟ ହେଉଛି 30 ଟଙ୍କା। ଏଇଟା ବରୁଗୁଡ଼ି ଗୁଡ଼ା ଆସିଛି ନା? ବରୁଗୁଡ଼ି କିଲୋ 50। ହଁ, ବିନ୍ସ ଆଜି 70। ଆଉ ମୂଳା 3ଟା ବନ୍ଧା ହେଇଛି 15 ଟଙ୍କା। ଚାଲ ନନା। ପିଲାମାନେ, କ'ଣ ସବୁ ହବ? ଗୁଡ଼ି କେତେ ସମୟ ଲାଗିବ ତିଆରି କରିବାକୁ?
ଅଧଘଣ୍ଟା ଲାଗିବ।
କରିକିରି ମୋତେ ଦେଖେଇବ? ହଉ।
ଦେ ମୋର ଦେ।
ସନ୍ଧ୍ୟାରେ ମାମା ତାର ରୁଟି କରୁଛି। ନଡ଼ିଆଟା ଆଣିକିରି ଥୋଇଛି। ମୁଁ ତାକୁ କହିଛି ନଡ଼ିଆ ଟିକେ ଛଡ଼େଇବ।
ହାଟରେ କ'ଣ ରେଟ୍?
ଆଖୁ ମିଳିଲାନି।
ଆଖୁ ମିଳିଲାନି?
ନା, ବୁଲା ନନା ଖୋଜିକରି 10 ପାଚିଲା କଦଳୀ ଆଣିବ ତ, ଆଉ କ'ଣ ଅଛି?
କଦଳୀ ଆଣିଛ? ପାଚିଲା କଦଳୀ?
ସେଦିନ ସକାଳୁ ସନ୍ଧ୍ୟାବେଳେ ଆଣିଲେ ହେବନି ତା ପୂର୍ବଦିନ?
କାଲି ନେଇ ଆସିବ।
ଆଉ ଆଜିଠାରୁ ଆଣି ପାଚିଲା କଦଳୀ କାହିଁ ପଚେଇବ? ଗରମ ଗରମ ରୁଟି ପୁରା ପାମ୍ପଡ଼ ଭଳିଆ କରିଥିବ, ସିଏ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ।
ମୁସୁ ମୁସୁ ମାନେ ଟିକେ ଟାଣ କରିଦବ ଟାୱାର ପକେଇ।
ହଁ, ପାମ୍ପଡ଼ କରୁଛି, ରୁଟି ପାମ୍ପଡ଼। ହେଇ ଏଇଟା ବଢ଼ିଆ ଲାଗେ କିନ୍ତୁ ଟିକେ ପଡ଼ପଡ଼ିଆ ଲାଗେ ତ, ଆ ଦେହରେ ଟିକେ ଖାଲି ଘିଅ ମାରିଦେବ।
ନରମ।
ଆଁ?
ନରମ ହେଇଯିବ।
ହଁ, ନରମ ହେଇଯିବ, ଭଲ ଲାଗିବ। ଶୀତ ଦିନ ଏଇ ଚୁଲି ମୁଣ୍ଡରେ ବସି
ଗରମ ଗରମ ଖାଲି ରୁଟି ଖାଇଲେ ଭଲ ଲାଗେ।
ଗରମ ଗରମ ଏଇଆ ପୋଡ଼ପଡ଼ିଆ ଟିକେ କରିଥିବ।
ବର୍ଷାଟା ବୋଧେ କୁଆଡ଼େ ହେଇଗଲା।
ବର୍ଷାଟା ବାତ୍ୟା ଆସୁଛି ବା।
ଓ, ବାତ୍ୟା।
କନଫର୍ମ ହେଇନି କୁଆଡ଼କୁ ଯିବ, ଠିକ ଠିକ ଠିକଣା ନାହିଁ। ପ୍ରକୃତି ଏମିତି ଦାଉ ସାଜୁଛି ଯେ ଚାଷୀ ଭାଇ ହଇରାଣ, ସେପଟରେ ଦିଲ୍ଲୀରେ ପ୍ରଦୂଷଣ।
ପାଚିଲା ଧାନରେ
ଦେଖୁନା, 12,000 ବର୍ଷ ପରେ କେମିତି ଆଗ୍ନେୟଗିରି ଉଦ୍ଗୀରଣ ହେଇକିରି ପରିବେଶକୁ ଦୂଷିତ କରୁଛି।
ସେ ଯୋଉ ଖାଲି ପାଉଁଶ ଆଉ ଧୂଆଁ।
ଘରେ ରହି ସବୁ କାମ କରୁଛନ୍ତି ଲୋକମାନେ।
ଦିଲ୍ଲୀରେ ବହୁତ
ବାୟୁ ପ୍ରଦୂଷଣ। ଆମର ଏପଟରୁ ଦିଲ୍ଲୀରେ ବହୁତ ଲୋକ ଅଛନ୍ତି।
ବହୁତ ଲୋକ ଅଛନ୍ତି।
ଆମରି ଗାଁରୁ ବହୁତ ଲୋକ ଚାକିରି ବାକିରି କରୁଛନ୍ତି।
ଦି ଟିକିଆ ସେକି ଦେଇଛି।
ହଁ।
ତ ଦିଟା ରୁଟି ପକେଇ ଦେଇଛି।
ହଉ।
କାଠ ଚୁଲିରେ ରୁଟି ସେକିଲେ ତା ଇଏଟା ଭଲ ଲାଗେ ଯେ ଗ୍ୟାସ୍ ଅପେକ୍ଷା।
ଆସିଗଲେ ମା ଆମର।
ରହୁନ, ପୋଡ଼ପଡ଼ିଆ କରିଦେବି, ଖାଇବ।
ଦିଅ, ପୋଡ଼ପଡ଼ିଆ ରୁଟି ଖାଇବୁ? ଏଇ ନା, ସେ ଖାଇବନି।
ଏଇ ଗୋଟା କରିଦେବି ରୁଟି।
ପୋଡ଼ପଡ଼ିଆ ରୁଟିକୁ ଗୁଲି ଖଟି ଚାଲିଛି।
ଘିଅଟା ପୂଜା ହବ। ମୁଁ ଏଇଟା ଆଣିଛି, ଧୋଇନି।
ତାକୁ ତ ଧୁଆ ହେଇଛି।
ଗୁଡ଼ି ହେଲା ବା?
ଆଉ ଗୋଟାଏ ସାଲାଡ ମାରିଦେଲେ ସରିଲା।
ହଉ ହଉ, ଦେଖ, ଆମର ବର୍ତ୍ତମାନ ରାଜସ୍ଥାନୀ ଷ୍ଟାଇଲରେ ରୁଟି ଚାଲିଛି ବର୍ତ୍ତମାନ ଏପଟରେ।
ଘିଅ।
ଘିଅ ମରା ରୁଟି ବର୍ତ୍ତମାନ ହବ।
ରହ, ମୁଁ ଦେଖିବି।
ମା, ଥଣ୍ଡା ହେଇଠି ଏଠି ଗରମ ଗରମ ପରଟା ଟିକେ।
ଘିଅଟା ବଢିଆ ଲାଗେ।
ହଁ।
ବାସ୍ନା ଦେ।
ଦିଅ ଦିଅ।
ପକା।
ଏତିକି।
ରୁଟି ଉପରେ ଦେ।
ପରଟା ହେଇଥିଲେ ଅଲଗା ପ୍ରକାର ହେଇଥାନ୍ତା। ଏଗୁଟା ମାନେ ସାଙ୍ଗେ ସାଙ୍ଗେ କୁହା ହେଲା ତ।
ଏଟା ଫୁଲିବ।
ଫୁଲିବ। ତାଟିଆ ନେଇ ଆସ, ତାଟିଆ। ପିଲାମାନେ, ତାଟିଆ ନେଇ ଆସ।
ଭଲ ଲାଗିବ।
ହଁ।
ତା ବାସ୍ନା ଅଲଗା।
ତାଟିଆ ଆଣ, ତାଟିଆ ପିଲାମାନେ।
ଘରେ ରୋଷେଇ ଭଲ ଲାଗିବ।
ହଁ, ସେ ପରଟା ଭଳିଆ ବେଲିନି, ଥଣ୍ଡା ଛାଡ଼ୁନି। ଚାଲିଛି ଆମର ଘିଅ ପରଟା।
ହଁ, ମୁଁ କରିଦେବି, ଥାଇ ଗୋଟା ନେଇଗଲି।
ଗରମ ଗରମ ରୁଟି ଆଉ ଖାଲି ଘିଅ ଟିକେ ମରା ହେଇଛି। ଏ କ'ଣ ରସୁଣ ଫସୁଣ ଫୁଟା ହେଇଛି ନା କ'ଣ?
ଛେଚା ମସଲା ଦିଆହେଇଛି।
ହୁଁ?
ଛେଚା ମସଲା, ପିଆଜ, ରସୁଣ, ଅଦା।
ପିଆଜ ରସୁଣ।